ଆସନ୍ତୁ ମୋ ସାଙ୍ଗରେ ନୁଡଲ୍ସ ଖାଇବା। ଏଇ ଦେଖନ୍ତୁ, ଫାଷ୍ଟ ବାଲାଟା ଆପଣ ସମସ୍ତଙ୍କ ପାଇଁ। ତାପରେ ମୁଁ ଖାଇବି। Yummy ଅଛି। Mummy, thank you.
Welcome ବେଟା, ଲଭ୍ you. ଜଲ୍ଦି ଜଲ୍ଦି ସାର୍, ବସିକି ଲେଖୁନୁ ବାବା, ବାବା ବସିକି ଲେଖ, ଜଲ୍ଦି ଜଲ୍ଦି ସାର୍।
I am
କୋଉଟା ଲେଖୁଛୁ ଦେଖେ। I am
I am SIX 6.
ହଁ, ଇୟର୍ସ ଓଲ୍ଡ ନା କି?
Y.
ହଉ, ପଢ଼ୁଥା। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ଆଉ କ'ଣ ଲାଇଫ୍କୁ ଏନ୍ଜୟ କରିଥିବେ। ଆଉ ହଁ, ବ୍ରେକଫାଷ୍ଟ ସାରିଲେ ନା ନାହିଁ? ଆମର ତ ବ୍ରେକଫାଷ୍ଟ ସରିଯାଇଛି ଅଲରେଡ଼ି। ଆଜି ନୁଡ଼ୁଲ୍ସ କରିଥିଲି, ଦୁଇ ଜଣ ସାର୍ ତାଙ୍କ ବାପା ପୁଅ ଖାଇ ଦେଇଛନ୍ତି। ଆଉ ଏବେ ଟିକେ ପଖାଳ, କାଲିର ଭାତ ବଳି ଯାଇଥିଲା ନା, ତ କାଲି ଭାତ ସହିତ ଏ ଭାତକୁ ଆଜି ମିକ୍ସ କରିଦେଇକି ପଖାଳ କରିଦେବି। ପୁଅକୁ ସଜ ପଖାଳ ଦେଇଦେବି, ଆମେ ବାସି ପଖାଳ ଖାଇଦେବୁ। ଆଉ ଏଠି ଭେଣ୍ଡି ଆଳୁ କାଟିଛି, ତାକୁ ଭଜା କରିବି। ତାପରେ ଏଠି ବାଇଗଣ କାଟିଛି, ପିଆଜ ରସୁଣ ଏଠି ଚପ୍ କରିଦେଇଛି ପୁରା। ଶାଗ ଆଣିଛନ୍ତି ପୁରା 3-4 ବିଡ଼ା, ଦୁଇ ଜଣ ଆମେ ମଣିଷ ଯେ 3-4 ବିଡ଼ା ଶାଗ ଆଣିଛନ୍ତି। ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ। ଦେଖନ୍ତୁ କେତେ ଶାଗ, ଇଏ ଦୁଇ ବିଡ଼ା, ଇଏ ଦୁଇ ବିଡ଼ା ଶାଗ। ତାପରେ ପୁଣି ୟାକୁ ଅଲଗା ପତ୍ର ଶାଗ ଆଣିଛନ୍ତି। ଏତିକି ଶାଗ ଆଣିଛନ୍ତି। ମୁଁ ଆକୁ ଅଧା ଭାଜିବି, ଅଧା କାଲିକି ରଖିବି, କାହିଁକିନା ପୁଅ ତ ଶାଗ ଖାଇବନି ନା, ଆମେ ଦୁଇ ଜଣ କେତେ ଶାଗ ଖାଇବୁ। ଆଉ ଦହି ଆଣିବାକୁ କହିଛି, ଦହି ଆଣିଲେ ପଖାଳ ଖାଇବୁ। ପଖାଳରେ ଦହି ଭଲ ଲାଗେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ଗୋଟେ କଥା କହି ରଖିବି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଏନ୍ଜୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାପରେ ଯାଇକି ମୋ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆଜି ଗୁରୁବାର ତ ସବୁ ସାଧା ହେବ। ଟମାଟୋ ବାଇଗଣ ଟିକେ ତେଲରେ ଖାଲି ସେକିଦେବି, କାହିଁକିନା ପୋଡ଼ା ହେବନି ଆଜି ଗୁରୁବାର ଯେହେତୁ। ଆଉ ଆପଣମାନେ ବି ରୋଷେଇ କରିନିଅନ୍ତୁ, ଖରା ଗରମ ହେଉଛି ନା, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଆରାମରେ କବାଟ ଦେଇକି ବସି। ହଁ ବାବା, ହଁ ଯାଉଛି। କ'ଣ ପାଇଁ ଡାକୁଛି ଟିକେ ଶୁଣିବା, କହ।
ଏଟା ଓଟା ଏମିତି, ଏଟା ଓଟା ଏମିତି କ'ଣ ଏଇ ଯୋଉ ଏମିତି କରିକିରି ଲେଖିଛନ୍ତି, ଗୋଲେଇ କରିକି ଲେଖିଥାନ୍ତେ।
ଏଠି ଲେଖିଛନ୍ତି ବାବା, what's your state name ହେଲା, what's our
Our state name is Odisha.
Odisha ଲେଖିବ ଆଉ କ'ଣ?
Our country name is India.
India ଲେଖିଦେ, ଜଲ୍ଦି ଜଲ୍ଦି ସାରିଦେ, ଜଲ୍ଦି ଜଲ୍ଦି ସାରିଦେ। ସାରି ଦେଇକି ତାପରେ କାର୍ଟୁନ୍ ଦେଖିବ। ସକାଳୁ ପହରୁ ଆଜି କାର୍ଟୁନ୍ ଦେଖିନି, ପାଠ ପଢ଼ୁଛି। ମୁଁ ଏତିକି ସାରି ସାର। ତା ବାବା ଟିକେ ଦେଇଛନ୍ତି ହ୍ୟାଣ୍ଡ ରାଇଟିଂ, ଯେଉଁ ଆମର ହ୍ୟାଣ୍ଡ ରାଇଟିଂଟା ଟିକେ ସୁନ୍ଦର ନାହିଁ, ତେଣୁକରି ତାକୁ ଟିକେ ଦେଇଛନ୍ତି ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ। ତାପରେ ଆମର ତାର ୱାନ୍ କ୍ଲାସ୍ ହେଇଗଲା ନା, ଏବେ ଲାଇନ୍ ଏ ଯେଉଁ ଆମର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେବ କି ଏବାଉଟ୍ ମି, ଏମିତି ସବୁ ତାଙ୍କର କହିଛନ୍ତି ସବୁ ଶିଖିବା ପାଇଁ। ତ ବାବା ତାକୁ ଦେଇଛନ୍ତି, ଲେଖୁଛି ବସିକି। ସେ ଲେଖୁ, ମୁଁ ଶାଗ କାଟିଦିଏ, ତାପରେ କେମିତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ ରୋଷେଇ କରିଦେବା। ପତ୍ର ଯାକ ଆଜି ଭାଜିଦେବି, ତାପରେ ଆର ଗୁଡ଼ା ଥିବ କାଲି କରିଦେବି। ଓ ଏଟା ବି ଗୋଟେ ବିଡ଼ା ପତ୍ର ଭାବୁଥିଲି, କିନ୍ତୁ ଏଟା ବି ଗୋଟେ ବିଡ଼ା, ଏଟା ଗୋଟେ ବିଡ଼ା, ଦୁଇ ବିଡ଼ା। ଦେଖନ୍ତୁ ଦୁଇ ବିଡ଼ା, ଇଏ ଗୋଟେ ତିନି ବିଡ଼ା, ତିନି ବିଡ଼ା ଶାଗ ଅଣା ହେଇଛି। ଆମେ ଦୁଇ ଜଣ ମଣିଷ ଖାଇବୁ। ଦେଖିବା, କାଟି ନେବା। ଶାଗ ଭଜା ଭଲ ଲାଗେ ଖାଇବାକୁ ଯେ, ବାକି ଏତେ ଶାଗ ନା, ଶାଗ କାଟିବାଟା ବି ବହୁତ କଷ୍ଟ। ଏସବୁ ବଛା ହେଇକି ଆସିଛି, ପୁରା ଫ୍ରେଶ୍ ଅଛି ଶାଗଟା, ଖାଲି କଟା ହେବ, ଆଉ ବାଛିବା କିଛି ଦରକାର ପଡ଼ିବନି। ଖାଲି ଟିକେ ଦେଖିଦେବା। ଏ ଖଡ଼ା ଶାଗ, ଖଡ଼ା ଶାଗ କାହା କାହାକୁ ଭଲ ଲାଗେ? ଖଡ଼ା ଶାଗ ମୋତେ ଏତେ ଖାସ୍ ଲାଗେନି, ଖଡ଼ା ଶାଗର ତରକାରୀଟା ବେଶୀ ଭଲ ଲାଗେ। ତାକୁ ମସୁର ଡାଲି ଆଉ ଯେଉଁ କ'ଣ ଟିକେ ମସଲା ଦେଇକି, ନହେଲେ ଦହି ପକେଇକି ଖଡ଼ା ଶାଗ ତରକାରୀ ହୁଏ। ଦହି, ଖଡ଼ା ଶାଗ, ତା ସାଙ୍ଗରେ ଆମର କଖାରୁ ଟିକେ, ଯେଉଁ ବୋଇତାଳୁ ଯେଉଁ କହନ୍ତି, ସେ ବୋଇତାଳୁ ଟିକେ ତରକାରୀ ହୁଏ, ସେଇଟା ଭଲ ଲାଗେ। ଏ ପଖାଳରେ ତରକାରୀ ଭଲ ଲାଗେନି, ଗରମ ଗରମ ଭାତରେ ଝୋଳ ଝୋଳ ହେଇକି ତରକାରୀଟା ବଢ଼ିଆ ଲାଗେ। କାଟି ନେବ, ଶାଗ କାଟିବାଟା ମୋତେ ଭାରି କଷ୍ଟ। ବାବାରେ।
ମା ପୁଅ ଦୁଇ ଜଣ ଯାକ ଲୁଜ୍ ମୋସନରେ ପୀଡ଼ିତ। ବର୍ତ୍ତମାନ ଲିକ୍ୱିଡ଼ ORS ପିଇ ଯାଉଛନ୍ତି। ଦହି ଆସିଛି, ବର୍ତ୍ତମାନ ଦହି ସାଙ୍ଗରେ ପଖାଳ ଖିଆ ହେବ, ନହେଲେ ଚୁଡ଼ା ଖିଆ ହେବ ଫାଇନାଲି।
ଆଉ ତ ମୋର ଯାଉନି।
ଯିବ ଯିବ।
ଫାଇନାଲି ଲୁଜ୍ ମୋସନ୍ ହେଇଗଲା ଦୁଇ ଜଣଙ୍କୁ। ମୋ ପୁଅକୁ ହେଇଥିଲା, ମୋତେ ଟିକେ ଡେଇଁଲା ଆଉ ନା ବାବା, କେମିତି ପିଇଛି, ପିଉଛି ଦେଖ। ଇଏ ଯେଉଁ ORSଟାକୁ କେମିତି ପିଉଛି ଦେଖନ୍ତୁ, ସେ ଯେମିତି ଫ୍ରୁଟି ପିଇଲା ଟାଇପ୍ର।
କାଲି ବିରିୟାନୀ ଦୁଇଟା ଆଣିଲୁ, ଦୁଇଟାରୁ ମୁଁ ଗୋଟେ ଖାଇଲି। ନାନୀ ଏଠୁଆ ଖାଲି ପନିର ଆଣିଲା, ଛୋଲେ ପନିର।
କାଲି ବିରିୟାନୀର ଆଜି ରିଜଲ୍ଟ ମିଳିଯାଇଛି ଫାଇନାଲି।
ପନିର ସାଙ୍ଗରେ ଟିକେ ସେ ବିରିୟାନୀ ସାଙ୍ଗରେ ପନିର ଛୋଲେ ଟିକେ, ଯୋଉ ପନିର ମିଶେଇକି ବିରିୟାନୀ ରାଇସ୍ ସାଙ୍ଗରେ ଟୋକା ଟିକେ ଖାଇଲା। ସେ ଯୋଉ ଛୋଲେ ପନିର ଟିକେ ବଳିଥିଲା, କହିଲା ଆଉ ଗୋଟେ ଲଛା ପରଟା ଖାଇବି। ଲଛା ପରଟା ଗୋଟେ ଏଠି ଟାଣିଦେଲା ଲୋଭରେ।
ପନିର ନା, ଆକ୍ଚୁଆଲି ବିରିୟାନୀ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଲାଛା ପରଟା ଯେଉଁ ଖାଇଲି, ସେଟା ଅତି ଲୋଭରୁ ଫଳଟା ମୋତେ ଆଜି ମିଳିଯାଇଛି ନା କ'ଣ? ତେଣୁକରି ଲୋଭ କରିବା ଠିକ୍ ନୁହେଁ, ଠିକ୍ ନା ନାଇଁ ଆପଣମାନେ କୁହନ୍ତୁ।
ଆଜି ସନ୍ଧ୍ୟାବେଳେ ବେଲ ଅଛି, ଗୁଡ଼ କଦଳୀ ଟିକେ ଆସି ବେଲ ପଣା ହବ।
ପୁଣି ବେଲପଣା ପିଇବି, ପୁଣି ଆହୁରି ଲୁଜ୍ ମୋସନ୍ ହେବ, କ୍ଲିୟର ହେଇଯିବ ପେଟ।
ବେଲ ପଣା ହେଲେ ଟିକେ କ୍ଲିୟର ହେଇଯିବ ପେଟ ଆଉ।
ଆଉ ଚାଲନ୍ତୁ ପଖାଳ ଟିକେ ବାଡ଼େଇ ଦେବା ଏବେ, କ୍ଲିୟର ହେଇଯିବ, ଫୁଲ୍ କ୍ଲିୟର।
ଆଁ ହଁ, ବେଲ ପଣାଟା ପେଟ କ୍ଲିୟର ହବ ନା ଝାଡ଼ା।
ନେ ବାବା, ଚୁଡ଼ା କଦଳୀ ଫାଇନାଲି ମୋ ଛୁଆ ଖାଇଲା। ଝାଡ଼ାରେ ଶୁଖିଗଲାଣି, 2 ଦିନ ହେଲାଣି ନା ବାବା? ଖାଇଦେ। ଝାଡ଼ା ହେଇ ହେଇ ମା ଛୁଆ ପୁରା ହାଲତ ଟାଇଟ୍ ହେଇଗଲାଣି। ମୋ ପୁଅ ତ ପୁରା ଶୁଖିଗଲାଣି ଝାଡ଼ା ହେଇ ହେଇ। ନେଲୋ ମା, ଚୁଡ଼ା କଦଳୀଟେ ଖାଇଦେଉ, ଝାଡ଼ାଟା କାଳେ ବନ୍ଦ ହେଇଯିବ ନା ବାବା? ଖାଇଦେ ଖାଇଦେ ଖାଇଦେ। ସନ୍ଧ୍ୟା ହେଇଗଲାଣି। ତା ବାବା ଅଫିସରେ ଚୁଡ଼ା କଦଳୀ ଆଣି ଆସିଥିଲେ। ମାନେ ପୁଅ ଟିକେ ଖା, ପୁଅ ଟିକେ ଖାଇଦେଉ। ତ ପୁଣି ଥରେ ନା ଝାଡ଼ା ହେଇଥିଲା, ପୁରା ପାଣି ଝାଡ଼ା। ମେଡ଼ିସିନ ବି ଦେଇଛି, ଖାଇସାରିକି ଆଉ ଗୋଟେ ମେଡ଼ିସିନ ଖାଇଦେବ ନା ବାବା? ହଁ, କଦଳୀ ଚୁଡ଼ା ଖାଇଦେବୁ ନେ। ଛୁଆଟା ଦିନ ସାରା ଘରେ ବସି ବସି ପୁରା ବୋରିଂ, ଦେହଟା ବି ଭଲ ନାହିଁ। ସାଇକେଲ ଟିକେ ଚଲେଇଲେ ଫ୍ରେଶ୍ ଲାଗିବ ବୋଲି ଯାଇଛି ଏକୁଟିଆ। ହେଲେ ମମି ବାଲକୁନିରେ ବସିଥା, ମୁଁ ଏଇଠି ଚଲେଇବି। ଯା, ମୁଁ ଅଛି ଅଛି, ଯା ଯା। ହେଇଠି ଯୋଗେଶ ଅଙ୍କଲ ଅଛନ୍ତି, ଯା ଦେଖିବୁ ଯା। ଗଲା। ଦେହଟା ବି ତାର ୱିକ୍ ଲାଗୁଛି ନା, ଯାଉ ଟିକେ ସାଇକେଲଟା ଚଲେଇଦେବୁ, ଭଲ ଲାଗିବ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଦହିଟା ଉଠେଇ ଦେଇଥିବୁ, ହେଇଯିବ
ଆଜି ଆମର ଡିନର୍ କିଛି ନାହିଁ, ଚୁଡ଼ା କଦଳୀ ଚକଟା। ଝାଡ଼ା ପେସେଣ୍ଟ ଆମେ ସବୁ ଚୁଡ଼ା କଦଳୀ ଚକଟା ଖାଇବୁ। ଚାଲନ୍ତୁ ଚୁଡ଼ା କଦଳୀ ଚକଟା ଖାଇକି ଶୋଇପଡ଼ିବା।
ଆଁ
ଦେହଟା ଫିଟ୍ ରହିଲେ ପୁଣି କାଲି ଯାହା ଖାଇବା ଚିନ୍ତା କରିବା ନା କ'ଣ କହୁଛନ୍ତି?
ଯୋଉ
ଆପଣମାନେ ବି ଶୋଇଯାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍, ସେଥିପାଇଁ ରହୁଛି।
ଆଚ୍ଛା।
ନମସ୍କାର, ଗୁଡ୍ ନାଇଟ୍, ଷ୍ଟେ ହେଲ୍ଦି, ସବୁବେଳେ ପାଇଁ ଷ୍ଟେ ହେଲ୍ଦି। ଚାଲନ୍ତୁ।